ଏ ଖବର ମାଲ ମିତ୍ରାବସୁ ଆଜି ତାଙ୍କର ଭଉଣୀ ମଳୟାବତୀକୁ ମଧ୍ୟ ଦେଲେ। କହିଲେ, ମଳୟାବତୀ ଲୋ, ତୋ ସ୍ୱାମୀ ଜୀମୂତ ବାହନକୁ ଆଜି ଗରୁଡ଼ ଭକ୍ଷଣ କରିବାକୁ ନେଇଯାଉଛି। ସମସ୍ତେ ମା ବାପା ପତ୍ନୀ ମଳୟାବତୀ ସମସ୍ତେ ବାପା ଯେଉଁଠି ଗରୁଡ଼ ରଖି ଭକ୍ଷଣ କରେ ସେଇ ସ୍ଥାନରେ ମାଲ ପହଞ୍ଚି ଯାଇଛି। ଏପଟେ ବାପାର ଜୀମୂତ ବାହନଙ୍କ ଉପରେ ବସ୍ତ୍ର ରହିଛି।
ପରେ
ଗରୁଡ଼ ମାଲ ଯେତେବେଳେ ଆଘାତ କରି ଚାଲିଲା ଧନ, ସେଇଠି ଅଛି ଗୋଟିଏ ପଦ ଭାବୁଛନ୍ତି ମାଲ ଗରୁଡ଼।
ଆଜ୍ଞା କଣ?
ଆଚମୁନା ଗଗନ କରେ ମୁହି ଭକ୍ଷଣ, ଆଚମୁନା ଗଗନ ଦିନେ ପରି ଦେଖି ନାହିଁ। ପ୍ରଚଣ୍ଡ ଚଞ୍ଚୁ ଘାତ କରୁନାହିଁ ବ୍ୟଥିତା ପ୍ରଚଣ୍ଡ ଚଞ୍ଚୁ ଘାତ ବିଷାଦ ଭାବ କାହିଁ ପାଇଁ। ରୁଧିର ପାନ କରୁଛନ୍ତି। ରୁଧିର ପାନ କରୁଛନ୍ତି। ପରି ଅପକାର ହରି ପ୍ରତି ହରେ ପରି ବିଷାଦ ଭାବ କାହିଁ ପାଇଁ। ରୁଧିର ପାନ କରୁଛନ୍ତି।
ସାର୍, କାଲି ବାଥରୁମକୁ ଗଲାବେଳେ କଟକ ବଡ ମେଡିକାଲରେ ଟେଷ୍ଟ ହେଇଗଲା।
କଣ ଭାଇ?
ତାଙ୍କ ପେଟରେ ପେଟେ କୁର୍ମି।
ଭାଇ ମୋର ମୋ ସାଥିରେ ନୂଆ ରହିକି
କୁର୍ମି ହବାରୁ ସେ ଠକୁଛନ୍ତି।
କଣ ଖରାପ?
ଆରେ ପାଲା ମାତ୍ର ତିନିଟା ହେଲା।
ତୋ ଦାୟିତ୍ୱ ରଖିଲା, ତୁ ପିଆଇବୁ।
ଆରେ ଧନ ମାନ ଯେତେବେଳେ ଜୀମୂତ ବାହନକୁ ଗରୁଡ଼ ବାପା ଆଘାତ କରୁଛନ୍ତି, ଭାବୁଛନ୍ତି ମୁଁ ତ ସବୁଦିନେ ଯୋଉ ନାଗମାନଙ୍କୁ ଖାଏ ଭକ୍ଷଣ କରେ ସେ ତ ଛଟପଟ ହୁଅନ୍ତି, ଆଜି କଣ ଛଟପଟ ନାହିଁ, ବିରକ୍ତ ଭାବ। ବାପାରେ ବସ୍ତ୍ରଟି ଟେକିଦେଲା ବେଳକୁ ଜୀମୂତ ବାହନ।
ବାহ,
ଏପଟେ ମା ବାପା ପତ୍ନୀ ବି ପହଞ୍ଚିଗଲେ।
ହଁ ହଁ,
କହିଲେ, ଗରୁଡ଼ ଏ କଣ କରିଦେଲୁ ରେ?
ଇଏ ମୋରି ସ୍ୱାମୀ ତ ଇଏ ଗରୁଡ଼, ତୁ କଣ କଲୁ
ମୋ ସ୍ୱାମୀ ଅରଣ୍ୟକୁ ଭ୍ରମଣ କରିବାକୁ ଆସିଥିଲେ, ଆଜି ମୋ ସ୍ୱାମୀ ଗରୁଡ଼ର ପାଳି ହୋଇଯାଇଛନ୍ତି।
ମୋ ସ୍ୱାମୀକୁ ତୁ? ହଁ,
ମା ବି କାନ୍ଦୁଛି, ମୋ ପୁଅ ମୋ ସେବା କରିବାକୁ ରାଜବାଟୀରୁ ଆସିଥିଲା, ଆଜି ମୋ ପୁଅ ଆଉ ଏ ସଂସାରରେ ନାହିଁ।
ଓ ପୁଅ ନା
କାନ୍ଦୁଛି ବାପାର ଆଜି ସେଇ ଗର୍ଭଧାରିଣୀ ମାଟା।
କଣ
କହିଲେ, ଏ କଣ କଲୁ ଗରୁଡ଼, ଶେଷରେ ମୋ ଠାରୁ ମୋ ପୁଅକୁ ତୁ ଛଡ଼େଇ ନେଇଗଲୁ।
ବାह,
ଯିବାର ଜୀବନ ଦୁହି ନୟନ ପିଛୁଳା ପୁଅକୁ ଆଉ ମା ଧନରେ
ସାର୍, ସେ ସପ୍ତମ ଶ୍ରେଣୀ ପାଠ ଆଉ ମନ ପଡୁନି।
ତମେ ମାନେ ଧରିବ ନା, ମୁଁ ସେମିତି ଏକା ଶେଷ ଯାଇ ଧରିବି।
କୋଉ ବହି ଅଛି ଜାଣିଛୁ ଏ ଗୀତ? ତୁ ଜାଣିନୁ।
ସେ ତ ସେ ଯାଇ ଯାଏ।
ସପ୍ତମ ଯାଏ ଯାଇନୁ। ଇଏ କୁଆଡେ ପଞ୍ଚମରେ 5 ଥର ଫେଲ ହେଲା, ଷଷ୍ଠରେ ବାହାରିଲା, ଆଉ ପାଠ ପଢିବାକୁ
ଏ ରହ, ମୁଁ ଏପଟେ ଦୁଃଖ
ଆଉ କଣ ଦୁଃଖ? ଆମର ତ 4 ଜଣ ଭାଇ ବସିଛନ୍ତି।
ଆଉ ସପ୍ତମ କେତେବେଳେ ପଢିବ ସିଏ?
ଛାଡ଼ିବନି କିନ୍ତୁ ଏତିକ।
ନାଇଁ ବା ସାର୍, କ୍ଷୀରି ସାର୍।
ଧନ, ମା ଆଜି କାନ୍ଦୁଛି, କହୁ କହୁ ପୁଅର ପ୍ରାଣବାୟୁ ଆଜି ଉଡ଼ିଗଲା। ସମସ୍ତେ ଆଜି ଗରୁଡ଼କୁ ଧିକ୍କାର କଲେ, କହିଲେ ଶେଷରେ ତୁ ସିନା ନାଗକୁଳ ଉପରେ ପ୍ରତିଶୋଧ ନଉଥିଲୁ, ଆଜି ଶେଷରେ ମଣିଷକୁ ବି ମାରିଦେଲୁ। ଗରୁଡ଼ କହିଲା, ଏ ତ ନରହତ୍ୟା ମହାପାପ, ମୁଁ କଣ କରିବି?
ହଁ
ଗୋଟିଏ ବାଟ ଅଛି, ତମେ ଯଦି ସ୍ୱର୍ଗପୁର ଯିବ, ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବ, ଅମୃତ ଆଣିବ, ଏ ଜୀମୂତ ବାହନ ବଞ୍ଚିବ।
ବଞ୍ଚିବ ବଞ୍ଚିବ।
ଗରୁଡ଼ କହିଲା, ମୁଁ ଥରେ ଯାଇଥିଲି, ଇନ୍ଦ୍ର ମତେ ଠକିଥିଲେ, ଏଥରକ ବାପାରେ ମୁଁ ଯିବି, ଆଉ ମତେ ଇନ୍ଦ୍ର ଯେମିତି ଠକିବେନି, ମୁଁ ଅମୃତ ଆଣି ଜୀମୂତ ବାହନକୁ ବଞ୍ଚେଇବି। କହିଲେ ସମୟ ଗରୁଡ଼ ଯେ ବେଗେ ଚଳିଗଲା, ସ୍ୱର୍ଗପୁରେ ଯାଇ ଏବେ ହୋଇଲା।
ଦେଖିବେ।
ବାପା ସ୍ୱର୍ଗପୁରରେ ଯାଇ ପହଞ୍ଚିଗଲା।
ଆଜ୍ଞା।
ଝିଅକୁ ଆଣନ୍ତୁ ଆଉ ସରିଲା। ସ୍ୱର୍ଗପୁରରେ ଯାଇକି ପହଞ୍ଚିଗଲା, ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲା।
ହଁ ହଁ ହଁ।
ଇନ୍ଦ୍ର ଦେବତା କହିଲେ, ଥରେ ଠକିଛି, ଏଥର ତ ଆଉ ଠକି ହବନି, ଆଉ କରିବି କଣ?
କଣ କରିବି?
ସଙ୍ଗେ ସଙ୍ଗେ ବାପା ଆଜି ଯେତେବେଳେ ଅମୃତ କଳସ ଦେଇଦେଲେ,
ହଁ ହଁ।
ହଁ
ଗରୁଡ଼ ଆଜି ଅମୃତ ଆଣି ମର୍ତ୍ତ୍ୟରେ ପହଞ୍ଚିଲା।
ଆଜ୍ଞା।
ଜୀମୂତ ବାହନଙ୍କ ତୁଣ୍ଡରେ ଦେବାରୁ, ପୁଅର ନାଁ ଜୀମୂତ ବାହନ, ତାଙ୍କ ତୁଣ୍ଡରେ ଦେବାରୁ ଜୀମୂତ ବାହନ ବଞ୍ଚେ।
ହଁ, ଜୀମୂତ ବାହନ। ଆଜ୍ଞା,
ଅମୃତ ପାନ କଲେ ବାପାରେ ବଞ୍ଚିବାକୁ ପଡିବ, ବଞ୍ଚିଯିବ।
ବଞ୍ଚିବ। ହଁ
ଜୀମୂତ ବାହନ ବଞ୍ଚିଗଲା।
ଆଜ୍ଞା।
ମଳୟାବତୀ ବି ଆନନ୍ଦିତ, ମା ବାପା ଆନନ୍ଦିତ।
ହଁ,
କିନ୍ତୁ ଏତିକି ବେଳେ ଶଙ୍ଖଚୂଡ଼ ବି କହିଲା ଗୋଟେ କଥା କହିବି ଗରୁଡ଼, ଆଜିଠାରୁ ତୁ ଆଉ ନାଗମାନଙ୍କୁ ଭକ୍ଷଣ କରିବୁନି।
କଣ? ହଁ, ଆଉ
ଜୀମୂତ ବାହନ କହିଲେ, ତମେ ଆଉ ନାଗମାନଙ୍କୁ ଭକ୍ଷଣ କରିବୁନି।
ନା।
ହେଲେ ଯୋଉ ପାହାଡ ଆକାର ନାଗମାନଙ୍କର ହାଡ଼ ବାପାର ଆଜି ରହିଛି, ତାଙ୍କୁ ବି ବଞ୍ଚେଇବାକୁ ପଡିବ।
ହଁ ହଁ,
ଅମୃତ କଳସ ବାପାରେ ସେ ପାହାଡ ଉପରେ ଛିଞ୍ଚି ଦିଆଗଲା। ଲକ୍ଷ ଲକ୍ଷ ନାଗମାନଙ୍କୁ ଗରୁଡ଼ ଯୋଉ ଭକ୍ଷଣ କରିଥିଲା, ସମସ୍ତ ନାଗମାନେ ବଞ୍ଚି ଉଠିଲେ। ସେଇଥିପାଇଁ ନାଗମାନଙ୍କର ଆନନ୍ଦ ହେବାରୁ ନାଗାନନ୍ଦ ଯେ ହୋଇଲା। ହର୍ଷବର୍ଦ୍ଧନ ନାଗାନନ୍ଦ ନାଟକ କେହୁ ଯେ ପ୍ରକାଶ କରେ।
ମାନିଲି ବାଇକ।
ଆଉ କଣ ଅଛି?
ଆପଣ ସ୍ୱର ପକେଇଦେଲେ ସେ ବଜେଇଲା, କିନ୍ତୁ କଥାରେ ପକେଇଲେ ଫେର ବୁଝି ହବନି।
ହଁ ବା ଧନ, ନାଗମାନଙ୍କର ଆନନ୍ଦ ହେବାରୁ ନାଗାନନ୍ଦ ଯେ ହୋଇଲା।
ମାନିଲି
ବାପାରେ ହର୍ଷବର୍ଦ୍ଧନ ନାଗାନନ୍ଦ ନାଟକ, ସଂସ୍କୃତ ନାଟକ ବାପାରେ ଲେଖିଲେ।
ଆଜ୍ଞା।
ସେହିଦିନ ଗରୁଡ଼ ଆଜି ବାପାରେ ଜୀମୂତ ବାହନ କହିଲେ, ଆଜିଠାରୁ ତମେ ନାଗମାନଙ୍କୁ ଭକ୍ଷଣ କରିବ ନାହିଁ।
କରିବ।
କହିଲା ସେଦିନ ଗରୁଡ଼ ନାଗ ଖାଇବାରୁ ନିଜକୁ ବଞ୍ଚିତ କଲା। ଶିରସାରେ ଶଙ୍ଖଚୂଡ଼କୁ ବସାଇ ଜଗତ କୀର୍ତ୍ତି ରଖିଲା। ଲାରେ ଲାରେ ଲା।
ଗଲା ଧନ ବଉଳ ଡେଇଁ ଡେଇଁ ଗଲା ଧନ, ଲାରେ ଲାରେ ଲା, ଗାଁ ମାଇକିଏ ହୁଳ ହୁଳି ଦିଅ ପଞ୍ଚେଇ ହୋଇ ଗୌରାଙ୍ଗ।
ଆରେ ହେ।
ଶେଷକୁ ଭଲ ପଦଟେ ପକେଇଦେଲୁ।
ତା କଥା ମୁଁ କହିଲି, ମୋ ଭାଉଜ ପଞ୍ଚେଇ କୋଉ ଦିନ ମରିବ।
ଏ ବା ଓହୋ, ଝିଅକୁ ଡାକ, ଝିଅକୁ ଆଣିକି ଆସ। କହିଲନି କି ବାପାରେ, ସମସ୍ତଙ୍କ ଉପରେ ସେଇ ପ୍ରଭୁ ନାରାୟଣ ଗରୁଡ଼କୁ ଆଜି ବାହନ ରୂପରେ ରଖିଛନ୍ତି। ସେଇ ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ସମସ୍ତେ ସୁଖରେ ଶାନ୍ତିରେ ଆନନ୍ଦରେ ଆରୋଗ୍ୟ ରୁହନ୍ତୁ। ଯଜମାନଙ୍କର ପ୍ରଭୁ ମଙ୍ଗଳ ହେଉ। ସର୍ବେ ବଳାନନ୍ଦ ଏକବାର ହରିବ, ଆହୁରି ଏକବାର ହରି।
ହରି ବୋଲ, ହରି ବୋଲ।